ମନୁଷ୍ୟ ଚେତନା ମନୁଷ୍ୟର ମହାଶକ୍ତି ଅଟେ, ଆଉ ଏହି ମହାଶକ୍ତି ମନୁଷ୍ୟ ମଧ୍ୟରେ ହିଁ ବିଦ୍ୟମାନ ଅଟେ। କିନ୍ତୁ ମନୁଷ୍ୟ ଏହି ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଟେ। ଏହି ଶକ୍ତି ଆପଣଙ୍କ ଭିତରେ, ମୋ ଭିତରେ, ଆମ ସମସ୍ତଙ୍କ ଭିତରେ ଶୋଇ ରହିଛି ବା ସୁପ୍ତ ଅବସ୍ଥାରେ ରହିଛି। ଯଦି କେହି ବ୍ୟକ୍ତି ଏହି ଶକ୍ତିକୁ ଆବାହନ କରେ, ତେବେ ଏହା ମନୁଷ୍ୟର ପ୍ରଜ୍ଞାକୁ ବୃଦ୍ଧି କରିପାରିବ। ତେବେ ଆପଣ ବି ଚାହିଁଲେ ଏହି ଶକ୍ତିକୁ ଆବାହନ କରିପାରିବେ ଏବଂ ଯାହାର ସୂତ୍ର ଶିବସୂତ୍ର ଭିତରେ ହିଁ ଲୁଚି ରହିଛି। ଆମ ମଧ୍ୟରେ ଚେତନାର ଅଭାବ ରହିଛି ଏବଂ ଆମ ମନରେ ଚେତନାର ଅଭାବ ସହିତ ଆମ ଜୀବନରେ ଅନେକ ସାରା ଦୁଃଖ ବି ରହିଛି। ତେବେ ଏହା ପଛରେ କାରଣ ବି ରହିଛି। ଆଜିର ଯୁବ ସମାଜ ମଧ୍ୟରେ ସଂକଳ୍ପ ଶକ୍ତିର ଅଭାବ ଚାରିଆଡ଼େ ଦେଖାଦିଏ। ଆଜିର ଯୁବକ ନିଜ ବାଟ ବା ମାର୍ଗକୁ ଅନେକ ସମୟରେ ଖୋଜି ପାଇପାରେ ନାହିଁ। ତେବେ ଏହାର କାରଣ କ'ଣ ହୋଇଥାଇପାରେ? ଏହାର କାରଣ ହେଉଛି ଆମ ଭିତରେ କ୍ଲାରିଟିର ଅଭାବ ବା କୌଣସି ଏକ ବସ୍ତୁକୁ ଠିକ୍ ରୂପେ ଦେଖିବାର ଅଭାବ। ଦେଖିବାର ଦୁର୍ବଳତା ହିଁ ଆମ ଭିତରେ ରହିଛି। ଯାହା ଆଖି ଆଗକୁ ପଡ଼ୁଛି, ଆମେ ତାକୁ ହିଁ ଠିକ୍ ବୋଲି ଭାବି ନେଉଛେ। ଯାହା କାନକୁ ଭଲ ଲାଗୁଛି, ଆମେ ତାହାକୁ ଠିକ୍ ବୋଲି ଶୁଣି ନେଉଛେ। ତେବେ ଆମ ଶରୀର ମଧ୍ୟରେ ଆମର ଶକ୍ତି ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି, ଯାହାଦ୍ୱାରା ଆମେ କୌଣସି ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ କରିବା ପାଇଁ ସକ୍ଷମ ହୋଇପାରୁନା। ଯଦି ବି କୌଣସି କାର୍ଯ୍ୟ ଆରମ୍ଭ କରୁ, ଏହାକୁ ଅଧାରୁ ଛାଡ଼ିଦେଉ। ଏହାକୁ କେବେ ମଧ୍ୟ ଏହାର ଶେଷ ପର୍ଯ୍ୟନ୍ତ ଆମେ ନେଇପାରୁନା। ତେବେ ଏହାର କାରଣ କ'ଣ? ଏହାର କାରଣ ହେଉଛି ଆମ ଭିତରେ ସଂକଳ୍ପ ଶକ୍ତିର ଅଭାବ ଆଉ ଦୃଷ୍ଟି ଶକ୍ତିର ଅଭାବ। ପ୍ରତିଦିନ ଆମ ମନ ହଜାର ଦିଗକୁ ଦୌଡ଼ିଥାଏ, ଯାହା ଆମକୁ ନିର୍ଣ୍ଣୟ ନେବା ପାଇଁ ଦିଏ ନାହିଁ। ତେବେ ଶିବସୂତ୍ର ଆମକୁ ଆମ ମନ, ଶରୀର, ମସ୍ତିଷ୍କକୁ ବୁଝିବା ସହିତ ଏହା ସହିତ କିଭଳି ଆମେ ଏକ ଫ୍ରେଣ୍ଡଲି ନେଚର ବା ମୈତ୍ରୀ ଭାବ ଆଣି ପାରିବା, ତାକୁ ଆଣିବା ପାଇଁ ସହାୟକ ହେବ। ବୁଝନ୍ତୁ ଯେ ଶିବସୂତ୍ର ଏକ ତତ୍ତ୍ୱ ଅଟେ ଏବଂ ସୂତ୍ର ଭଳି ଏହାକୁ ଜୀବନରେ ପ୍ରତିଟି ମୁହୂର୍ତ୍ତ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଏବଂ ଯାହାଦ୍ୱାରା ଆପଣଙ୍କ ଭିତରେ ଶିବତ୍ୱ ଜାଗ୍ରତ ହେବ। ତେବେ ଶିବତ୍ୱ ଏକ ଅନୁଭୂତି ଅଟେ। ବିନା ଅନୁଭୂତିରେ ନିଜ ଶରୀରରେ ଆପଣ ସୁପ୍ତ ଶକ୍ତିର ଜାଗରଣ କରିବା ଅସମ୍ଭବ ଅଟେ। ଶିବଙ୍କର ମାର୍ଗ ହେଉଛି ଧ୍ୟାନର ମାର୍ଗ। ଶିବ ସବୁ ପ୍ରକାରର ବ୍ୟକ୍ତିଙ୍କ ପାଇଁ ମାର୍ଗ ଉନ୍ମୋଚନ ମଧ୍ୟ କରିଛନ୍ତି। ତେବେ କେବଳ ଧ୍ୟାନ ନୁହେଁ, ପ୍ରେମରେ ମଧ୍ୟ ଶିବ ହେଉଛନ୍ତି ଅନନ୍ୟ। ଶିବଙ୍କ ନଟରାଜ ସ୍ୱରୂପ ଏହାର ହିଁ ପ୍ରତୀକ। ଶିବ ପରମ ଭୋଗୀ, ଶିବ ପରମ ବୈରାଗୀ। ତେଣୁ ଶିବଙ୍କୁ ବୁଝିବାକୁ ହେଲେ ଶିବଙ୍କ ବ୍ୟକ୍ତିତ୍ୱ ଉପରେ ଦେଖିବାକୁ ପଡ଼ିବ। ଶିବ ହେଉଛନ୍ତି ପ୍ରତି ବିପରୀତର ସମାହାର। ଶିବଙ୍କ ପାଖରେ ଆପଣ ଏସବୁର ଗୁଣ ପାଇପାରିବେ। ତେବେ ବୁଝନ୍ତୁ ଯେ ଶିବସୂତ୍ର ଅତି ସରଳ, କିନ୍ତୁ ଏହାକୁ ଜୀବନରେ ଆଣିବା କଷ୍ଟସାଧ୍ୟ ଅଟେ। ଶିବଙ୍କ ରାସ୍ତାରେ ଚାଲିବାକୁ ହେଲେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଜଳିବାକୁ ପଡ଼ିବ। ତେବେ ପ୍ରଥମ ଶିବସୂତ୍ର। ଶିବସୂତ୍ର କହେ ଚୈତନ୍ୟମ ଆତ୍ମା, ଅର୍ଥାତ୍ ଚୈତନ୍ୟ ହିଁ ଆତ୍ମା ଅଟେ। ତେବେ କ'ଣ ଏହି ଚୈତନ୍ୟ? ଏହି ଚୈତନ୍ୟ ଆମ ସମସ୍ତଙ୍କ ଭିତରେ ଉର୍ଜାର ଏକ କେନ୍ଦ୍ର ଅଟେ। ଏହି କେନ୍ଦ୍ର ଶାନ୍ତ, ଅଦୃଶ୍ୟ ଅଟେ। ଏହା ଆପଣଙ୍କ ଭିତରେ, ମୋ ଭିତରେ, ପ୍ରତିଟି ଜୀବ ଏବଂ ପ୍ରତିଟି ବସ୍ତୁ ଭିତରେ ରହିଛି। ଏହା ଏକ ନିରୀକ୍ଷଣର ଶକ୍ତି ଅଟେ, ଯାହା ପ୍ରତି ମନୁଷ୍ୟ, ଜୀବଜନ୍ତୁ ଭିତରେ ଲୁକାୟିତ ଥାଏ ଏବଂ ଯାହା ଅତି ଧୀରେ ମିଞ୍ଜି ମିଞ୍ଜି ଆଲୋକରେ ଜଳୁଥିବା ଆପଣ ଅନୁଭବ ବି କରିପାରିବେ। ଆପଣ ଏବେ ପଢ଼ୁଛନ୍ତି କିମ୍ବା ମୋତେ ଶୁଣୁଛନ୍ତି, ତେବେ ଏହି ଶକ୍ତି ଯାହା ଏବେ ଏସବୁ କାର୍ଯ୍ୟକୁ ଦେଖୁଛି, ଅର୍ଥାତ୍ ଯାହା ଅନୁଭବ କରୁଛି ଯେ ଆପଣ ଏସବୁ ଶୁଣୁଛନ୍ତି, ଯିଏ ଆପଣଙ୍କ କାନର ପଛରେ ଅଛି। ଯେତେବେଳେ ଆପଣ କାହା ସହିତ କଥା ହେଉଛନ୍ତି, ଆପଣ ସାଙ୍ଗ ସହିତ କଥା ହେଉଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ଯିଏ ଏସବୁକୁ ଲକ୍ଷ୍ୟ କରେ ସେ ହିଁ ଆପଣଙ୍କ ଚୈତନ୍ୟ, ଯିଏ ସବୁ ସ୍ଥିରତା ଆଉ ଅସ୍ଥିରତାକୁ ଦେଖିପାରେ, ଯିଏ ଶୋଇଥିବା ସମୟରେ ଆପଣଙ୍କ ସ୍ୱପ୍ନକୁ ଦେଖିପାରେ, ଆପଣଙ୍କ ମୁଣ୍ଡରେ ଚାଲୁଥିବା ସବୁ କଥାକୁ ନୀରବରେ ଦେଖିପାରେ। ତେବେ କିଏ ଏହି ଦେଖୁଥିବା ସତ୍ତା? କ'ଣ ଏହି ଶକ୍ତି ବା କ'ଣ ଏହି ଅବସ୍ଥା? କ'ଣ ଏହି ଭାବନା ଯିଏ ସବୁକୁ ଦେଖିପାରେ?
ତେବେ ଏହି ସ୍ଥିର ସ୍ୱଭାବ, ଯାହାକି ଆପଣଙ୍କ ସହିତ ସବୁବେଳେ ଆପଣଙ୍କ ପିଲାବେଳଠାରୁ ଏଯାଏଁ ରହିଛି, ଏହା ହିଁ ଆପଣଙ୍କ ଚେତନା। ତେବେ ଆପଣଙ୍କ ପାଖରେ ଆପଣଙ୍କ ଚେତନା କମ୍ ମାତ୍ରାରେ ରହିଛି, କିନ୍ତୁ ଏହା ଫିଟିବାର ବାଟ ବି ରହିଛି। ଆପଣଙ୍କ ଭିତରେ ରହିଛି ସମ୍ଭାବନାର ଅପର୍ଯ୍ୟାପ୍ତ ସମ୍ଭାବନା ବା ଆପଣଙ୍କ ଭିତରେ ଅଛି ସମ୍ଭାବନାର ଅପର୍ଯ୍ୟାପ୍ତ ଅପରଚ୍ୟୁନିଟି ବା ସୁଯୋଗ, ଯାହା ଆପଣ ଯଦି ଚାହିଁବେ ତେବେ ଖୋଲିପାରିବେ। ତେବେ ଅନେକ ବ୍ୟକ୍ତି ଏହାକୁ ଖୋଲିପାରନ୍ତି ନାହିଁ ଏବଂ ଯାହା ଆପଣଙ୍କୁ ସବୁବେଳେ ଅନୁଭବ କରାଏ ଯେ ଆପଣଙ୍କ ଜୀବନରେ କିଛି କମ୍ ରହିଯାଉଛି। କିଛି ଲୋକ ନିଶାସକ୍ତ ହୋଇ ଏହି ଭାବନାକୁ ଭୁଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ଯେତେ ବି ନିଶାସକ୍ତ ହୁଅନ୍ତୁ ନା କାହିଁକି କିମ୍ବା କେତେ ବି କାମନା ବାସନାରେ ଆପଣ ବୁଡ଼ି ରୁହନ୍ତୁ, ଏହା ସବୁବେଳେ ଆପଣଙ୍କୁ ପ୍ରତୀତ କରାଏ, ଅନୁଭବ କରାଏ ଯେ ଆପଣଙ୍କ ଜୀବନ ଏବେ ସୁଦ୍ଧା ଗୋଟିଏ ଲୟ, ତାଳ ବା ଛନ୍ଦରେ ଆସିନାହିଁ, ଯାହା ଆପଣଙ୍କୁ ବାରମ୍ବାର ସଚେତନ କରେ। ଆପଣଙ୍କ ମଧ୍ୟରେ ସନ୍ତୁଳନ ଆଉ ଶାନ୍ତିର କେନ୍ଦ୍ରବିନ୍ଦୁ ହିଁ ରହିଛି। ଏହା ଆପଣଙ୍କ ଭିତରେ ହିଁ ଅଛି, କିନ୍ତୁ ଆବଶ୍ୟକ ଆପଣ ନିଜ ଦେଖିବାର ଶକ୍ତି ବା ଦୃଷ୍ଟି ଶକ୍ତିକୁ ଭିତରକୁ ଆଣିବା। ତେବେ ଏହି ଚେତନାକୁ ବଢ଼େଇବାର ଉପାୟ କ'ଣ? ତେବେ ଏହି ଉପାୟ ହିଁ ଶିବସୂତ୍ର। ଶିବସୂତ୍ରରେ ଆମେ କଥା ହେଲେ ଚୈତନ୍ୟ ହିଁ ଆତ୍ମା। ଆମ ମଧ୍ୟରେ ଚୈତନ୍ୟର ସ୍ତର ଯେତେ ରହିବ, ଆତ୍ମା ମଧ୍ୟ ସେତିକି ରହିବ। ତେବେ ଚୈତନ୍ୟର ସ୍ତର ବଢ଼ିବ କେମିତି? ପ୍ରଥମ, ଜାଗରଣ ବା ଜାଗ୍ରତ ଅବସ୍ଥା। ଯେତେବେଳେ ଆପଣଙ୍କ ଆଖି ଖୋଲୁଛି, ଆପଣ ଜାଣନ୍ତୁ ଯେ ଆପଣ ଉଠିଲେ ଏବଂ ଆପଣଙ୍କ ଭିତରେ ଯାହା ଯାହା ଅନୁଭବ ହେଉଛି ତାକୁ ଦେଖନ୍ତୁ। ଆପଣ ଧୀରେ ଧୀରେ ଅଳସ ଭାଙ୍ଗନ୍ତୁ। ପ୍ରତିଟି କାମକୁ ଆପଣ ସ୍ୱାଭାବିକ ଗତି ବା ଆପଣଙ୍କ ନର୍ମାଲ ସ୍ପିଡ୍ ଠାରୁ ଧୀରେ ଧୀରେ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ଖାଦ୍ୟ ଜଲ୍ଦି ଜଲ୍ଦି ନ ଖାଇ ଆରାମସେ ଖାଆନ୍ତୁ, ଏହାକୁ ଅନୁଭବ କରନ୍ତୁ। ପାଣିର ସ୍ୱାଦ ଧୀରେ ଧୀରେ ପିଅନ୍ତୁ ଆଉ ଏହି ସ୍ୱାଦକୁ ନିଜ ସମଗ୍ର ଶରୀରରେ ଅନୁଭବ କରନ୍ତୁ। ଯେତେବେଳେ ଆପଣ ନିଜ ପ୍ରିୟଜନଙ୍କ ସହିତ କଥା ହେଉଛନ୍ତି, ତାଙ୍କ ପାଖରେ ବସିଛନ୍ତି, ଏହି ଭାବନାକୁ ଅନୁଭବ କରନ୍ତୁ। ଦେଖନ୍ତୁ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଉଛି। ଦ୍ୱିତୀୟ, ପ୍ରତିଟି କାମ ଆପଣ ଏଭଳି କରନ୍ତୁ ଯେମିତିକି ସେହି କାମ ଉପରେ ଆପଣଙ୍କ ଜୀବନ ଆଉ ମରଣ ନିର୍ଭର କରେ। ଆପଣଙ୍କ ଘରେ ଯେମିତି ଝାଡ଼ୁ ମାରିବା, ଅଫିସର କୌଣସି କାମ କରିବା, ନିଜ ସମ୍ପୂର୍ଣ୍ଣ ଚେତନାକୁ ସେଥିରେ ନିୟୋଜିତ କରନ୍ତୁ ବା ଟୋଟାଲ ହେଇଯାଆନ୍ତୁ, 100% ଦିଅନ୍ତୁ ପ୍ରତିଟି କାମରେ। ପ୍ରଥମେ ପ୍ରଥମେ ଏହା ଆପଣଙ୍କୁ ଅସୁବିଧାରେ ପକାଇବ, କିନ୍ତୁ ଯଦି ବି ସେଭଳି କୌଣସି ଭାବନା ଆସୁଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରନ୍ତୁ। ନିଜ ଶରୀର, ମନ ଆଉ ମସ୍ତିଷ୍କକୁ ନିରୀକ୍ଷଣ କରନ୍ତୁ ପ୍ରତିଟି କାମରେ, ଆଉ ଏହା ଆପଣଙ୍କୁ ନିଜ ପ୍ରତି ଜାଗ୍ରତ କରିବ। ଆପଣଙ୍କ ମାଇଣ୍ଡରେ ଚାଲୁଥିବା କଥା, ଆପଣଙ୍କ ମନର ଭାବନା ଆଉ ଶରୀରରେ ହେଉଥିବା ପ୍ରତିଟି ପରିବର୍ତ୍ତନ ଆପଣ ନିଜେ ହିଁ ଦେଖନ୍ତୁ। ଆଉ କିଛି ଦିନ ଭିତରେ ଅନୁଭବ କରିପାରିବେ ଯେ ଆପଣଙ୍କର ସେହି ସେହି କଥା ବା ସେଇ ସେହି କାମ ସବୁବେଳେ କରୁଛନ୍ତି, ଯାହା ଗୋଟିଏ ରିପିଟେସନ୍ ବା ଯାହା ଆପଣଙ୍କୁ ବୋର୍ କରିଦେଉଛି। ତେବେ ଆପଣ ଜାଣିବେ ଯେତେବେଳେ ଯେ ଆପଣ ନିଜେ କରୁଥିବା କାମ ଆପଣ ଠିକ୍ ରୂପେ କରୁନାହାନ୍ତି, ଆପଣଙ୍କ ଦ୍ୱାରା ଭୁଲ କାମ ହେବା ଧୀରେ ଧୀରେ ବନ୍ଦ ହେବା ଆରମ୍ଭ କରିବ। ତୃତୀୟ କଥା, ମନରେ ଉଠୁଥିବା ପ୍ରତି ଭାବନା, ଯେମିତି ପ୍ରେମ, ହିଂସା, ସେକ୍ସ ରିଲେଟେଡ୍ କଥା କିମ୍ବା କାମନା ବାସନା, ଦୁଃଖ, ଏସବୁ ଆପଣଙ୍କ ଶକ୍ତିର ଏକ ଏକ ରୂପ ଅଟେ, ଯାହା ଆପଣଙ୍କଠାରେ ହିଁ ସୃଷ୍ଟି ହେଉଛି, କିନ୍ତୁ ଆପଣଙ୍କ ମସ୍ତିଷ୍କ ଏସବୁକୁ ଆଟେନସନ୍ ବା ଶକ୍ତି ଦେଉଛି। ତେବେ ଯଦି ଏସବୁ ଭାବନା ଆପଣଙ୍କ ଭିତରକୁ ଆସୁଛି, ଆସିବାକୁ ଦିଅନ୍ତୁ। ଏହାକୁ ରୋକିବାକୁ କିମ୍ବା ଏହା ସହିତ ଝଗଡ଼ା କରିବା ବା ଫାଇଟ୍ କରିବାକୁ ଚେଷ୍ଟା କରନ୍ତୁନି। ଏହା ସହିତ ଯଦି ଆପଣ ଲଢ଼ିବେ କିମ୍ବା ଆପଣ ଏହାକୁ ବିଶ୍ଳେଷଣ କରିବେ ବା ଚିନ୍ତା କରିବେ, ତେବେ ଆପଣଙ୍କର ସମୟ ଏହା ଅପଚୟ କରିବ ଏବଂ ଆପଣ ନିଜେ ହିଁ ଜାଣିପାରିବେ ଯେ ଆପଣଙ୍କ ଭିତରେ ଏହି ସବୁ ଜିନିଷ ଭାବିବା ଦ୍ୱାରା ଆପଣ ଧୀରେ ଧୀରେ ନିଜ ପ୍ରାଣ ଶକ୍ତିକୁ ହରାଇ ବସୁଛନ୍ତି। ତେବେ ଏସବୁ ଯଦି ଆପଣ ଅତି ଗମ୍ଭୀର ଭାବେ ନିରୀକ୍ଷଣ କରିବେ, କିନ୍ତୁ ଏହି ବିଚାର କିମ୍ବା ଏ ଭାବନା ସହିତ କୌଣସି ପ୍ରକାର ଲଢ଼ିବେନି। କେବଳ ମନରେ ଭାବିବେ, ଯଦି ଏହି ଭାବନାଟି ମୋ ମୁଣ୍ଡରେ ଚାଲୁଛି, ଚାଲିବାକୁ ମୁଁ ଦେବି, ମୁଁ ଏହା ସହିତ ଲଢ଼େଇ କରିବିନି। କିମ୍ବା ମନକୁ ଯଦି କାମନା ବାସନା କିମ୍ବା କେଉଁ ଝିଅ କଥା କିମ୍ବା ଆଉ କୌଣସି ଜିନିଷ ଆସୁଛି, ଏହା ଆସିବାକୁ ଦିଅନ୍ତୁ। ଦେଖିବେ, ଯଦି ଆପଣ ଏହା ସହିତ ଝଗଡ଼ା ନ କରିବେ, ଏହା ସହିତ ଫାଇଟ୍ ନ କରିବେ, ଆଉ ଯଦି ଏହାକୁ ସ୍ୱୀକାର କରିବେ, ଚିନ୍ତା କରନ୍ତୁନି ଯେ ଏହା ଖରାପ, ଏଇଟା ଭଲ।
ଏସବୁକୁ ଯଦି ଆପଣ ଆଡ଼େଇ ଦେଇ କେବଳ ଯାହା ଯାହା ଭାବନା ଆସୁଛି ତାକୁ ହିଁ ଦେଖିବେ, ତେବେ ଆପଣ ଜାଣିବେ ଯେ ଏହା ଧୀରେ ଧୀରେ ଚାଲିଯାଉଛି ଏବଂ ଆପଣ ସେମିତି ହିଁ ଏକ ଶୂନ୍ୟ ହେଇ ବସିଛନ୍ତି। ତେବେ ଏହା କଷ୍ଟସାଧ୍ୟ, କିନ୍ତୁ ଯଦି ଆପଣ ଧୀରେ ଧୀରେ ଏହା କରିବେ, ତେବେ ଏହା ଆପଣଙ୍କୁ ନୂଆ ଦିଗ ଦେବ। ମନେ ରଖନ୍ତୁ, ଆପଣ ନିଜକୁ ଯେତେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବେ ନିଜ ବିଚାରରେ, ନିଜ ଭାବନାରେ, ଆପଣ ସେତିକି ମାତ୍ରାରେ ନିଜ ଆତ୍ମାକୁ ହରାଇ ବସିବେ ଆଉ ଏସବୁ ସେମିତି ଚାଲିବ। ତେବେ ଏଇ କିଛିଟି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆଜିର ସୂତ୍ର ଚୈତନ୍ୟ ହିଁ ଆତ୍ମା। ଯେତେବେଳେ ଆପଣ ଏସବୁ କରିବେ, ଆପଣଙ୍କ ଚୈତନ୍ୟର ଶକ୍ତି ଧୀରେ ଧୀରେ ବଢ଼ିବ ଏବଂ ଆପଣ ନିଜ ମନ, ନିଜ ଶରୀର, ନିଜ ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ଜାଣି ବି ପାରିବେ ଏବଂ ଆପଣଙ୍କ ଜୀବନରେ ପରିବର୍ତ୍ତନ ବା ରୂପାନ୍ତରଣ ହେବା ଆରମ୍ଭ ହେବ। ତେବେ ଶିବସୂତ୍ର ଆଗକୁ ଜାରି ରହିବ। ଓମ୍ ନମଃ ଶିବାୟ।